ଆଇସୋଲେଟେଡ଼ ଜାଗାରେ ଅଛି, ଯେଉଁଠି ଅନ୍ଧକାର ଜାଗାରେ ଅଛି, ଠିକ୍ ଭାବରେ ତାଙ୍କର ବାଉଣ୍ଡରୀ ନାହିଁ, CCTV camera ନାହିଁ ବା ମୋଟାମୋଟି କହିବାକୁ ଗଲେ ଗୋଟେ ସିକ୍ୟୁରିଟି ଇନଫ୍ରାଷ୍ଟ୍ରକ୍ଚର ବା ଯେଉଁଟା ସିକ୍ୟୁରିଟି ରିଲେଟେଡ଼ ଜିନିଷ ରହିବା କଥା, ତା ଦେହରେ ସେଟା ବହୁତ କମି ଅଛି। ସେଇ ଅଞ୍ଚଳମାନଙ୍କରେ ଯେଉଁ ଚାରି ପାଞ୍ଚ ଜଣ ସଂଗଠିତ ଭାବରେ ଏଇ କ୍ରାଇମ୍ଟା କରିଛନ୍ତି, ଆମେ ଯାହା ଜାଣିବାକୁ ପାଉଛୁ, ବିଶ୍ଳେଷଣରୁ ଯାହା ଜଣାପଡ଼ୁଛି, ତାକୁ କେମିତି ଆମେ ଡିଟେକ୍ସନ୍ କରିବୁ, ଧରିବୁ, ସେଇଟା ଗୋଟେ ଆମର ମିଶନ ମୋଡ଼ରେ ଚାଲିଛି। କିନ୍ତୁ ଆମେ କିଛି ଦିନ ହେଲା ଗୋଟେ ଭୁବନେଶ୍ୱର ଯେଉଁ ଉପାନ୍ତ ଅଞ୍ଚଳମାନଙ୍କରେ, ଆଉଟସ୍କର୍ଟସରେ ଯେଉଁ ଫ୍ଲାଟ୍ସ କିମ୍ବା ଘର ଅଛି, ସିନ୍ଧି ଚୋରି ବା ବର୍ଗଲାରୀ ଆମେ ଯାହାକୁ କହୁ, ନାଇଟ୍ ବର୍ଗଲାରୀ, କିଛି ରିପୋର୍ଟ ଆମର ହସ୍ତଗତ ହେଇଛି। କିଛି କିଛି ଜାଗାରେ ଗୋଟେ ଆପାର୍ଟମେଣ୍ଟରେ ଦୁଇ ତିନିଟା ଘରୁ ଚୋରି ହେଇଛି। ଏମିତି ଗୋଟେ ସପ୍ତାହରେ ଆମର ତିନି ଚାରିଟା କେସ୍ ଆମର ରିପୋର୍ଟ ହେଇଥିଲା। ଆମେ ଯେତେବେଳେ ତାକୁ ବିଶ୍ଳେଷଣ କରିଥିଲୁ, ଆମେ ଦେଖିବାକୁ ପାଇଲୁ ଯେ ସବୁଯାକ ଜାଗା ଯେଉଁଠି ଚୋରି ହେଇଥିବା ସ୍ପଟ୍ ଯେଉଁଟା ଏଇ କ୍ରାଇମ୍ର, ସବୁ ବହୁତ ଆଇସୋଲେଟେଡ଼ ଜାଗାରେ ଅଛି, ଯେଉଁଠି ଅନ୍ଧକାର ଜାଗାରେ ଅଛି, ଠିକ୍ ଭାବରେ ତାଙ୍କର ବାଉଣ୍ଡରୀ ନାହିଁ, CCTV camera ନାହିଁ ବା ମୋଟାମୋଟି କହିବାକୁ ଗଲେ ଗୋଟେ ସିକ୍ୟୁରିଟି ଇନଫ୍ରାଷ୍ଟ୍ରକ୍ଚର ବା ଯେଉଁଟା ସିକ୍ୟୁରିଟି ରିଲେଟେଡ଼ ଜିନିଷ ରହିବା କଥା, ତା ଦେହରେ ସେଟା ବହୁତ କମି ଅଛି ସେଇ ଅଞ୍ଚଳମାନଙ୍କରେ। ତ ଆମେ ଯେହେତୁ ପୋଲିସର କର୍ତ୍ତବ୍ୟ ଦୁଇ ପ୍ରକାରର, ଗୋଟେ ହେଉଛି ଆମେ କୌଣସି ଗୋଟେ ଯଦି ଅପରାଧ ହେଲା, ତାକୁ ଆମେ ଡିଟେକ୍ସନ୍ କରିବା ଏବଂ ଅନ୍ୟଟି ତାକୁ ପ୍ରିଭେଣ୍ଟ କରିବା। ତ ଦୁଇ ପ୍ରକାରର ଆମେ କାମ କରୁଛୁ। ଗୋଟେ ତ ଆମର ଗୋଟେ ଡେଡିକେଟେଡ଼ ଟିମ୍, ଏଇ ଯେଉଁ ସଂଗଠିତ ଭାବରେ ଯେଉଁ ଚାରି ପାଞ୍ଚ ଜଣ ସଂଗଠିତ ଭାବରେ ଏଇ କ୍ରାଇମ୍ଟା କରିଛନ୍ତି, ଆମେ ଯାହା ଜାଣିବାକୁ ପାଉଛୁ, ବିଶ୍ଳେଷଣରୁ ଯାହା ଜଣାପଡ଼ୁଛି, ତାକୁ କେମିତି ଆମେ ଡିଟେକ୍ସନ୍ କରିବୁ, ଧରିବୁ, ସେଇଟା ଗୋଟେ ଆମର ମିଶନ ମୋଡ଼ରେ ଚାଲିଛି। ଆମେ ବହୁତ ସିରିୟସଲି ତା ଉପରେ କାମ କରୁଛୁ। ଆମ special squad team, anti burglary squad ମଧ୍ୟ ବହୁତ ତତ୍ପରତାର ସହିତ ସେ ତା ଉପରେ କାମ କରୁଛନ୍ତି ଏବଂ ମୁଁ ଭାବୁଛି ଆମର କିଛି ଇମ୍ପୋର୍ଟାଣ୍ଟ କ୍ଲୁ ମଧ୍ୟ ହସ୍ତଗତ ହେଇଛି। ଏବଂ ଦ୍ୱିତୀୟଟି ହେଲା ପ୍ରିଭେନ୍ସନ୍, ପ୍ରିଭେଣ୍ଟ କରିବା। ଯେହେତୁ ସେଇ ଅଞ୍ଚଳ ଗୁଡ଼ାକ ବହୁତ ଆଇସୋଲେଟେଡ଼ ଜାଗାରେ ଅଛି, ପୋଲିସ ଷ୍ଟେସନ ଠାରୁ ବହୁତ ଦୂରରେ ଅଛି, ସେ ଜାଗାରେ ସିକ୍ୟୁରିଟି ଭ୍ୟାକ୍ୟୁମ୍ ଟିକେ ଅଛି, ପୋଲିସ ପହଞ୍ଚୁ ପହଞ୍ଚୁ ଦୂର ବହୁତ ସମୟ ଲାଗୁଛି ଏବଂ ରାତ୍ରକାଳୀନ ମଧ୍ୟ, ରାତି ସମୟରେ, ମୁଖ୍ୟତଃ ରାତିରେ ଅନ୍ଧକାର ଅଛି, ଷ୍ଟ୍ରିଟ୍ ଲାଇଟ୍ର ପ୍ରୋଭିଜନ୍ ନାହିଁ, CCTV ବହୁତ କମ୍ ଅଛି। ତେଣୁ ତାକୁ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଦେବା ପାଇଁ ଏବଂ ଏକ ପ୍ରକାରର କ୍ରାଇମ୍ ଯେଉଁ ହେଉଛି ତାକୁ ପ୍ରିଭେଣ୍ଟ କରିବା ପାଇଁ, ତାକୁ ରୋକିବା ପାଇଁ ଏଇ ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆହେଇଛି। ଆମର ଆଣ୍ଟି ବର୍ଗଲାରୀ ସ୍କ୍ୱାଡ଼ ଏବେ ପ୍ରତ୍ୟେକ ଯେଉଁ ଭଲନେରେବୁଲ୍ ଅଞ୍ଚଳ, ଯେଉଁଠି ଆମେ ଦେଖିଲୁ ଯେଉଁ ଅଞ୍ଚଳମାନଙ୍କରେ ସିକ୍ୟୁରିଟିର କମି ଅଛି, ସେଠି ଆମେ ଆଣ୍ଟି ବର୍ଗଲାରୀ ସ୍କ୍ୱାଡ଼ ମୁତୟନ କରିଛୁ। କିଛି ଦିନ ହେଲା ସେ ବି କାମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏବଂ ତତ୍ ସଙ୍ଗେ ସଙ୍ଗେ ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟ, ଯେଉଁ ସହର ମଧ୍ୟକୁ ବିଭିନ୍ନ ଦିଗରୁ ଯେଉଁଠି ସିକ୍ୟୁରିଟି ନାହିଁ, ସେଇ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟରେ ଆମର ସ୍ପେଶାଲ ପିକେଟିଂ ଦିଆହେଉଛି, ନାକା ଦିଆହେଉଛି। ସେଠି ରାତ୍ରି ସମୟରେ ପୋଲିସ ପେଟ୍ରୋଲିଂ ଏବଂ ନାକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆମେ ଗୋଟେ ପ୍ଲାନ୍ଡ ୱେରେ ତାକୁ ଫର୍ଦର କ୍ରାଇମ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଗୋଟେ ପ୍ଲାନ୍ଡ ୱେରେ କାମ କରୁଛୁ କମିଶନରେଟ୍ ପୁଲିସ। ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ଏକ୍ଜଷ୍ଟିଭ୍ ଲିଷ୍ଟ ମଧ୍ୟ ବନେଇଛୁ ଆପାର୍ଟମେଣ୍ଟସର। ଆପାର୍ଟମେଣ୍ଟ ଓନର୍ ଯେଉଁ ଅଛନ୍ତି, ତାଙ୍କର ଯେଉଁ ସୋସାଇଟି ଅଛି, ତାଙ୍କୁ ମଧ୍ୟ ଆମେ ବିଭିନ୍ନ ସିକ୍ୟୁରିଟି ଟିପ୍ସ ଦେଉଛୁ ହ୍ୱାଟ୍ସଆପ୍ ଗ୍ରୁପ୍ ଫର୍ମେସନ୍ କରିକି। ଆମର ଅଫିସର ଯେଉଁ ଡେଡିକେଟେଡ଼ ପ୍ରପର୍ଟି ଅଫେନ୍ସ ପାଇଁ ଅଛନ୍ତି ପ୍ରତ୍ୟେକ ଥାନାରେ, ସେମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତ ଗୋଟେ କମ୍ପ୍ରିହେନ୍ସିଭ୍ ବା କନସୋଲିଡେଟେଡ଼ ଆପ୍ରୋଚରେ ଆମେ ଏଇଟା କରୁଛୁ ଏବଂ ମୁଁ ଭାବୁଛି ଯେ ଏଇ କ୍ରାଇମ୍କୁ ଆମେ ଡିଟେକ୍ସନ୍ ମଧ୍ୟ କରିବୁ ଏବଂ ବହୁ ପରିମାଣରେ ତାକୁ ରୋକିବାରେ ଆମେ ସକ୍ଷମ ବି ହେବୁ।